ବାଂଲାଦେଶରେ ହୋଇଛି କ'ଣ? କ'ଣ ପାଇଁ ଦେଶ ଛାଡ଼ି ଭାରତ ପଳାଇ ଆସିଲେ ପ୍ରଧାନମନ୍ତ୍ରୀ ସେଖ୍ ହାସିନା? ଏ ଘଟଣାକୁ ନେଇ ଏବେ ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ। ଦର୍ଶକ ବନ୍ଧୁ, ଆପଣଙ୍କୁ ଏଠି କହି ରଖିବାକୁ ଚାହୁଁଛୁ, ଏ ହିଂସାକାଣ୍ଡ ହେଉଛି ଆରକ୍ଷଣ ବା ସଂରକ୍ଷଣ ବ୍ୟବସ୍ଥାକୁ ନେଇ ଆରମ୍ଭ ହୋଇଛି। ବାସ୍ତବରେ ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାରଙ୍କ ପାଇଁ ସରକାରୀ ଚାକିରିରେ ସଂରକ୍ଷଣ ବନ୍ଦ କରିବାକୁ ଦାବି ହେଉଥିଲା। ଏନେଇ ବାଂଲାଦେଶରେ ମୁଣ୍ଡ ଟେକିଥିବା ଛାତ୍ର ଆନ୍ଦୋଳନ ଏବେ ହିଂସାତ୍ମକ ରୂପ ନେଇଯାଇଛି। ପ୍ରଧାନମନ୍ତ୍ରୀ ସେଖ୍ ହସିନା ନିଜ ପଦରୁ ଇସ୍ତଫା ଦେବା ସହିତ ଦେଶ ଛାଡ଼ିଛନ୍ତି।
আসলে শুধুমাত্র প্রোটেস্ট এখানে ছিল না, ওনার অত্যাচারের জন্যই মানুষ বের হয়ে আসছে রাস্তায়।
আমাদের আজকে খুব ভালো লাগছে। আমাদের মনে হচ্ছে যে আমরা আবার একটা দেশ স্বাধীন করলাম, সেজন্য আমরা এসেছি। আমরা সবাই খুব খুব খুশি।
ରବିବାର ସକାଳେ ବାଂଲାଦେଶର ବିଭିନ୍ନ ଅଞ୍ଚଳରେ ପ୍ରଧାନମନ୍ତ୍ରୀ ସେଖ୍ ହସିନାଙ୍କ ଇସ୍ତଫା ଦାବିରେ ବିକ୍ଷୋଭକାରୀ ଏବଂ ଶାସକ ଦଳର ସମର୍ଥକଙ୍କ ମଧ୍ୟରେ ସଂଘର୍ଷ ଉପୁଜିଥିଲା। ଏହି ସଂଘର୍ଷରେ ଅତି କମ୍ରେ 14 ଜଣ ପୋଲିସ କର୍ମଚାରୀଙ୍କ ସମେତ 100ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଥିଲା। ଅଧିକାଂଶ ଛାତ୍ର ସଂଗଠନ ଏବଂ ପ୍ରମୁଖ ବିରୋଧୀ ଦଳ ବିଏନ୍ପି ସମର୍ଥିତ ସଂଗଠନଗୁଡ଼ିକ ପକ୍ଷରୁ ଅସହଯୋଗ ଆନ୍ଦୋଳନ କରାଯାଇଥିଲା। ସେଖ୍ ହାସିନାଙ୍କ ତତ୍କାଳ ଇସ୍ତଫା ଦାବିରେ ଲୋକମାନଙ୍କୁ କାର୍ଯ୍ୟବନ୍ଦ ଆନ୍ଦୋଳନ ସହିତ ଅଫିସ, ହସ୍ପିଟାଲ ଓ ଦୋକାନ ବଜାର ଆଦି ବନ୍ଦ ରଖିବାକୁ ଡାକରା ଦିଆଯାଇଥିଲା। ଏହି ଘଟଣା ଉଗ୍ର ରୂପ ଧାରଣ କରିବାରୁ ହସିନା ନିଜ ପଦରୁ ଇସ୍ତଫା ଦେଇ ଦେଶ ଛାଡ଼ିବାକୁ ବାଧ୍ୟ ହୋଇଥିଲେ।
अब बांग्लादेश की फौज के पास क्या विकल्प था कि या तो वो तियानमेन स्क्वायर जैसा नरसंहार करे, तो ये तो बिल्कुल जैसे कि श्रीलंका में हुआ था विक्रम रणसिंघे के साथ की सरकार के साथ, वैसा उन्होंने तो अटैक कर दिया है बांग्लादेश के प्राइम मिनिस्टर के आवास के ऊपर। लेकिन लगता है कि बांग्लादेश की फौज अभी तक वफादार रही है। उन्होंने अपने हेलीकॉप्टर में उनको आउट किया।
ସେଖ୍ ହାସିନା ଗୋଟେ ସେକୁଲାର ପଲିଟିକାଲ ସିଷ୍ଟମକୁ ଡେଭଲପ୍ କରିବା ପାଇଁ ଚାହୁଁଥିଲେ। ଦ୍ୱିତୀୟ କଥା ହେଲା, ସେଖ୍ ହାସିନାଙ୍କ ସମୟରେ ଯେଭଳିଆ ତାଙ୍କର ଯେଉଁ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ ଦେଖିବେ ବାଂଲାଦେଶର ବଢ଼ି ଆଗକୁ ବହୁତ ବଢ଼ିଲା। ତୃତୀୟ କଥା ହେଲା ଯେ ଏଜୁକେସନ୍ ସେକ୍ଟରରେ ବାଂଲାଦେଶର ବି ବହୁତ ଆଗେଇଲା, ଇକୋନୋମିକ୍ ଷ୍ଟେବିଲିଟି ହେଲା। କିନ୍ତୁ ଏଇସବୁ କାରଣକୁ ଯେଉଁ ରେଡ଼ିକାଲ ପାର୍ଟି ଅଛି ଜାମାତା ଇସଲାମୀ ଆଉ ଯେଉଁ ତାର ଛାତ୍ର ୱିଙ୍ଗ ଅଛି, ସେମାନେ ଜାଣିଶୁଣି ତାକୁ ଡିସରପ୍ଟ କରିବା ପାଇଁ ଏସବୁ କରିଛନ୍ତି।
ସରକାରୀ ଚାକିରିରେ 1971 ସ୍ୱାଧୀନତା ସଂଗ୍ରାମର ଏ ସଂଗ୍ରାମୀମାନଙ୍କ ପରିବାର ପାଇଁ 30% ସଂରକ୍ଷଣ କୋଟା ଶେଷ କରିବା ଉପରେ ଗତ ମାସରେ ବାଂଲାଦେଶରେ ବିରୋଧ ଆରମ୍ଭ ହୋଇଥିଲା। ହିଂସାକୁ ଦୃଷ୍ଟିରେ ରଖି କୋର୍ଟ ସଂରକ୍ଷଣ ସୀମା ହ୍ରାସ କରିବା ସତ୍ତ୍ୱେ ଛାତ୍ରଛାତ୍ରୀଙ୍କ ଉପରେ ପୋଲିସର ଅତ୍ୟାଚାର କମିନଥିଲା। ଶେଷରେ ପ୍ରଧାନମନ୍ତ୍ରୀ ହସିନାଙ୍କ ଇସ୍ତଫା ଦାବି କରିଥିଲେ ଛାତ୍ରଛାତ୍ରୀ। ଏପଟେ ପ୍ରତିବାଦରେ ବାଂଲାଦେଶ ସରକାର ଇଣ୍ଟରନେଟ୍ ବନ୍ଦ କରିଦେଇଥିଲେ। ବିରୋଧକାରୀଙ୍କ ବିରୋଧରେ ଅତ୍ୟଧିକ ବଳ ପ୍ରୟୋଗକୁ ସମସ୍ତେ ନିନ୍ଦା କରିଥିଲେ। ଶେଷରେ ପରିସ୍ଥିତି ଅଣାୟତ୍ତ ହେବା ପରେ ହସିନା ବାଧ୍ୟ ହୋଇ ଏଭଳି ପଦକ୍ଷେପ ନେଇଥିଲେ। Bureau report, OTV.